ହ୍ୟାଲୋ ଗାଇଜ୍, ଆଜିର ଯେଉଁ ବ୍ଲଗ୍ଟି ମୁଁ ବନେଇବାକୁ ଯାଉଛି, ମେନ୍ ରିଜନ୍ ହେଉଛି ସବୁଠୁ ବଡ଼ କହିବାକୁ ଗଲେ ହେବ, କାରଣ ଯେହେତୁ ଆମେ ବାହାରେ ରହୁଛେ, ତ 15 ଦିନ କି 10 ଦିନ, 15 ଦିନ ଆମେ ଛୁଟିରେ ଆସିଥାଉ, ଯେଉଁଟାକି ବେଶୀ ଦିନ ଗାଁରେ ଆମେ ରହିପାରୁନା। ଯେତେବେଳେ ପିଲାବେଳେ ଆମେ ଯେତେବେଳେ ଫାଷ୍ଟ ଛୁଆବେଳେ ଯେତେବେଳେ ମାନେ ପଢ଼ାପଢ଼ି ଯେତେବେଳେ ରନିଂ ଚାଲିଥାଏ, କିନ୍ତୁ ସେତେବେଳେ ପ୍ରତ୍ୟେକଟି ଗାଁରେ ଯଦି କାହାର 11 ଦିନ ହେଲା, ଏବେ ମ୍ୟାରେଜ୍ ହେଲା, ଯେଉଁଟା ଆମର କହୁଛନ୍ତି ସେରେମନି ହେଲା, ଏମିତି ପ୍ରୋଗ୍ରାମରେ ପାଖ ଗାଁରେ ସବୁ ନିମନ୍ତ୍ରଣ ଯେଉଁଟା ଆମର ଇନଭାଇଟ୍ କରିଥାନ୍ତି ବା ନିମନ୍ତ୍ରଣ ଯେଉଁଟା ଆମର ଓଡ଼ିଆରେ କହିତେ ଗଲେ ନିମନ୍ତ୍ରଣ କରିଥାନ୍ତି। ତ ସେଟା ଖାଇତେ ଯିବା ମାନେ ଗୋଟେ ଦିନ ଆଗରୁ କରିଥାନ୍ତି ବା ଦ୍ୱିପହରେ ଯଦି ରାତିରେ ଥିବ ସେଟା ଆସିକି ଦ୍ୱିପହରେ କରିଦେଇଥାନ୍ତି। କିନ୍ତୁ ଆଜି ଗୋଟେ ସେମିତି ଯେହେତୁ ମୁଁ ଗାଁରେ ଅଛି, ଯାଇନି, ତ ସେମିତି ଏକ ନିମନ୍ତ୍ରଣ ମିଳିଛି, ଯେଉଁଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣଙ୍କ ଆଡ଼େ କ'ଣ କେମିତି ଥିବ ସେଟା ମୁଁ ଜାଣିନି, କିନ୍ତୁ ଯେହେତୁ ଆମର ଏଠି ପ୍ରାୟ ଆପଣଙ୍କର ମିଡ଼ିଲ୍ କ୍ଲାସ୍ ହେଲେ ବି ସୁଦ୍ଧା ଲେବୁଲ୍ ନେଇକି ପାଖରେ 5 ଖଣ୍ଡ କି 2 ଖଣ୍ଡ ଗାଁ, ଯେହେତୁ ପାଖରେ ସବୁ ଗାଁ ଥାଏ, 3 କିଲୋମିଟର ଡିଫରେନ୍ସ ଦୂରତାରେ, ମାନେ ଗୋଟେ ଗାଁ କହିତେ ଗଲେ ଏମିତି କୋଉଠି 500 ଘର, କୋଉଠି 300 ଅଛି, କୋଉଠି ଛୋଟ ଗାଁ ହେଲେ 100 ଅଛି, ତା ତଳକୁ ବି 100 ଘର, ତଳକୁ ବି ଅଛି 30 40 ଏମିତି ଅଛି। ଯେମିତି ଆମ ଗାଁ 30 35 40 ଭିତରେ ଘର ହେବ, ସେମିତି ଅଛି। କୋଉଟା ଉପରେ କଥାରେ ଯାହା ଆସେ, ତ ସେଥିପାଇଁ ଲୋକ ଯାଆନ୍ତି ବାହାରେ ଖାଇବା। ଏମିତି 11 ଦିନ କଲେ ତ ଅଲଗା କଥା, କିନ୍ତୁ ବାହାରେ କଲେ ଯେହେତୁ ଖାଇବା ପିଇବା ଦମଦାର ହେଇଥାଏ ବା ନନଭେଜ ଉପରେ ବେଶୀ ଥାଏ ଇମ୍ପୋର୍ଟାଣ୍ଟ। ତାପରେ ସେମିତି ଅଲଗା ଯଦି କହିବା ଆଇସ୍କ୍ରିମ୍, ଟିକେ ଯଦି ଉପର ଲେଭେଲ୍ ହେଇଯାଉଛି ତାହେଲେ ଆଇସ୍କ୍ରିମ୍, ଏମିତି ଗୁପଚୁପ୍, ତାହେଲେ ଏମିତି ଭେରାଇଟି ପ୍ରକାର ଆଇଟମ୍ ଥାଏ। ନନଭେଜରେ ବି ଏମିତି ଦୁନିଆ ସାରା ଆଇଟମ୍ ଥାଏ। ତ ସମସ୍ତଙ୍କୁ ତ ଏ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଭାବରେ। ଆପଣମାନେ ତ ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ। ତ ଆଜି ଅଛି ଗୋଟେ ଜଣେ ଗାଁର ନିମନ୍ତ୍ରଣ ଆସିଛି, ଆମେ ଖାଇବାକୁ ଯାଉଛୁ। ତ ସେଠିକାର ମହଲ କେମିତି କ'ଣ ଅଛି, କେତେ ଲୋକ କ'ଣ, ଯେଉଁମାନଙ୍କ ଏରିଆରେ ସବୁ ନାହିଁ, ମାନେ ସିଟି ପ୍ରତି ସବୁ ଦେଖିବାକୁ ମିଳେନି, ଖାସ କରି ଗାଁରେ ଏସବୁ ଦେଖିବାକୁ ମିଳେ। ଗାଁରେ କେମିତି କ'ଣ ମହଲ ଅଛି ଜାଣିପାରୁଥିବେ। ଯେହେତୁ ଆମର 3 କିଲୋମିଟର ଡିଫରେନ୍ସ ଡିଷ୍ଟାନ୍ସରେ ଅଛି ଗାଁଟା, ତ ନିଶ୍ଚୟ ରୂପେ ଆଉ ଯେଉଁ 5 ଖଣ୍ଡ ପାଖ ଆଖରେ ଯଦି କହିତେ ଗଲେ ସେମ୍ ଡିଷ୍ଟାନ୍ସରେ ବି ଆଉ 2ଟା ଗାଁ ଅଛି ଏମିତି ଆଖପାଖରେ କି, ସେଟା ବି ଦେଖିବେ। ପ୍ଲସ୍ ତାପରେ ଦେଖିବା ସେଠି ଯାଇକି ଖାଇବା ସାଙ୍ଗେ ସାଙ୍ଗେ କ'ଣ କ'ଣ ସବୁ, ଯେହେତୁ ଆଜି ତାଙ୍କର ରିସେପସନ୍ ସେରେମନି ଅଛି, ତ ନିଶ୍ଚୟ ରୂପେ ଖାଇବାଟା ବାହାଘର ହେଲେ ଅଲଗା କଥା। ଏଟା ଯେହେତୁ ବାହାଘର ସେମିତି ରାତି ହେଇଯାଇଥାଏ ବା ବର ପହଞ୍ଚୁ ପହଞ୍ଚୁ ଟିକେ ଡିଫରେନ୍ସ ଖାଇବାର ବ୍ୟବସ୍ଥାଟା ହେଇଥାଏ ବା ଟାଇମ୍ ଟେବୁଲ୍ ନ ରହେ, ସେଥିପାଇଁ ଆଇଟମଟା ତ ସେମ୍ ହୁଏ, କିନ୍ତୁ ଖାଇବା ପିଇବାଟା ଟିକେ ଏକା ସାଙ୍ଗରେ ସେଟାକୁ ମିଳେ ନାହିଁ। ଯଦି ଟିକେ ଟେବୁଲ୍ ଫାଙ୍କା ପଡ଼ିଥିବ, କୋଉଠି 4 ଜଣ ଆସିଛନ୍ତି, କୋଉଠି 10 ଜଣ ବସିପାରନ୍ତି ନାହିଁ। କିନ୍ତୁ ଏଠି ଯେହେତୁ ପୁରା ହାଉସଫୁଲ୍ ରହିବ ମହଲ, ଯେହେତୁ ମାନେ ଖାଇବା ଡାଇନିଂ କଥା ଯଦି କହିବା, ତାହେଲେ 5 ଖଣ୍ଡ ଗାଁ ଯେତେବେଳେ ଏକା ସାଙ୍ଗରେ ଲୋକ, ଯେହେତୁ ରାତି 9ଟା 8ଟାରୁ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ଯେହେତୁ ଆଜି ଲଘୁଚାପ ଚାଲିଛି ଗାଁରେ, ଦିନ ତମାମ ବର୍ଷା ଥିଲା, ତାକୁ ଲକ୍ଷ୍ୟ କରିକି ପ୍ରାୟ 8ଟା ପରେ ହିଁ ଷ୍ଟାର୍ଟ ହେଇସାରିଥିବ। ତ ଆମେ ଦେଖିବା ଯାଇକି ପହଞ୍ଚିବା। ଯେହେତୁ ମୁଁ ଟିକେ ଲେଟ୍ରେ ଯିବି, 9ଟା 9:30 ପାଖାପାଖିରେ ଯାଇକି ଆପଣମାନଙ୍କୁ ଦେଖେଇବି 9:30 ଭିତରେ, କାରଣ 9:30 ଭିତରେ ଯଦି ମହଲଟା ଦେଖିବେ ଟିକେ ଫାଙ୍କା ଥିବ, କିନ୍ତୁ 8ଟା ପାଖକୁ ଯଦି ଯାଉଛନ୍ତି ମହଲ ପୁରା ଭିଡ଼ ଥିବ, ଯେଉଁଟାକି ଆମକୁ ସେଠି ବ୍ଲଗ୍ କରିବା ପାଇଁ ଅସୁବିଧା ହେବ।
ନିମନ୍ତ୍ରଣ ହେଇଥିଲା, ଆମେ ଆସିଛୁ। ତ ଦେଖିପାରୁଥିବେ, ଇଏ ହେଉଛି ତାର ଗେଟ୍। ଆଉ ଯେହେତୁ ଯୋଉ ଗାଁରେ ନିମନ୍ତ୍ରଣ ଆମକୁ ମିଳିଥିଲା, କିନ୍ତୁ ଆମେ ଯେହେତୁ ବାହାରେ ରହୁଛୁ, ଏମିତି ବହୁତ ସାରା ନିମନ୍ତ୍ରଣ ମିଳେ କି ଆମେ ରହିପାରୁନା, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଯେହେତୁ ରହିଛୁ, ତ ନିହାତି ରୂପେ ତ ସବୁଠୁ ବଡ଼ କଥା। ଆଉ ସେଥିପାଇଁ ଆମେ ଭାବିଲୁ କି ଆପଣ ଏଇସବୁ ଜିନିଷ ତ ସିଟି ଉପରେ ଦେଖିବାକୁ ମିଳେନି, ଖାସ କରିକି ଏସବୁ ଜିନିଷ ଗାଉଁଲି ଉପରେ ଆମେ ଦେଖିବାକୁ ମିଳିଥାଏ ବା ଦେଖିଥାଉ। ତ ଏମିତି କିଛି ଭାବିକି ବ୍ଲଗଟା ମୁଁ ଷ୍ଟାର୍ଟ କରିଦେଇଥିଲି, ଯେଉଁଥିରେ କି ଆମର ଯେହେତୁ ଆଖପାଖ ଗାଁରେ ଡିଷ୍ଟାନ୍ସ 3ରୁ 4 କିଲୋମିଟର ଡିଷ୍ଟାନ୍ସ ଦୂରରେ ଗାଁ, ତ ପାଖରେ ଆଉ କିଛି ମାନେ କ'ଣ କହିବି, ସେ ଗାଁରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ଗାଁରେ ପଶିବା ଏଣ୍ଟ୍ରି ମୁହଁରେ କି ଆମର ବୁଢ଼ା ମାଧବଙ୍କର ମନ୍ଦିରଟା ଅଛି, ଯୋଉଟାକି ସେଟା ମନ୍ଦିର ମୋ ବ୍ଲକରେ ଏଡ୍ କରିବା, ନିଶ୍ଚୟ ରୂପେ ଏଡ୍ କରିବାକୁ ଯିବି। ତ ଯେହେତୁ ରାତି ସମୟ, ମନ୍ଦିର ତ ବନ୍ଦ ଅଛି, କିନ୍ତୁ ଦିନରେ ଯୋଉଠୁ ଆସିବ ନାହିଁ, ତ ସେଥିପାଇଁ ମୁଁ ଏଡ୍ କରୁଛି। ତ ଏବେ ଗୋଟେ ସପ୍ତାହ ହବ ଯେହେତୁ ମାଧବଙ୍କର ଆଗମନ ହେଇଛି, ତ ମନ୍ଦିରଟା ମୁଁ ବ୍ଲଗରେ ଏଡ୍ କରିବା ପାଇଁ ଚାହୁଁଛି। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଫ୍ରଣ୍ଟ ପୋଜିସନର ଦୃଶ୍ୟଟା। ତ ଆଉ ପଛ ସାଇଡରେ ଦେଖିବା, ତା ଆଗରୁ ଟିକେ ବାବାଙ୍କୁ ଟିକେ ପ୍ରଣାମ କରିକି ଆଗକୁ ବଢିବା ବ୍ଲଗରେ। ତ ଉପର ଡିଜାଇନଟା ମୁଁ ଦେଖାଉଛି ମଥୁରାପୁର ମହାଦେବ ମନ୍ଦିରରେ। ଦେଖିପାରୁଥିବେ, ଯେହେତୁ କାମ ପ୍ରାୟ ଏବେ ଚାଲିଛି, କ'ଣ ଜାଣିନି, ଏଟା ସିଡ଼ି ପଡ଼ିଛି, କାମ ତଳେ ହୁଏତ ସମ୍ପୂର୍ଣ୍ଣ ହେଇସାରିଲାଣି ପ୍ରାୟ। ଆଉ ଉପର ଇଏରେ ଭ୍ୟୁଟା ମୁଁ ଦେଖାଉଛି, ଡିଜାଇନଟା ଦେଖିପାରୁଥିବେ। ତ ୟା ଉପରେ ଭିତରେ ଗୋଟେ କୌଣସି ଆସିକି ଦିନ ବାହାର କରିକି ୟାରି ଉପରେ ଗୋଟେ ବ୍ଲଗ ବନେଇବା। ତ ଆଜି ଯେହେତୁ ଆମେ ଗୋଟେ ବାହାଘରିଆ ମାନେ ରିସେପସନ ସେରେମନିରେ ଆଇଛୁ, ତ ସେଥିପାଇଁ ଏ ପାଖରେ ଯେହେତୁ ମନ୍ଦିରଟା କ୍ରସ୍ କଲି, ସେଥିପାଇଁ ମନ୍ଦିରଟାକୁ ବି ଆଡ୍ କରିବା ପାଇଁ ଭାବିଲି ବା ଆଡ୍ କଲି। ଠିକ ଅଛି, ଆଉ ଦେଖିବା ଆଗକୁ ଆଉ କ'ଣ। ଏବେ ଯିବା ଆମର ଯାହାଙ୍କର ରିସେପସନ ସେରେମନି, ତାଙ୍କ କତିକି ଯିବା, ଦେଖିବା। ଠିକ ଅଛି, ଏବେ ଯିବା ଆମର ଯେହେତୁ ମନ୍ଦିର ବନ୍ଦ, ଚାରିପଟ ଦୃଶ୍ୟ ତ ମୁଁ ଦେଖେଇଦେଲି। ଯେହେତୁ ମନ୍ଦିର କ୍ରସ୍ କରିକି ଆମେ ଭିତରକୁ ଯାଉଛନ୍ତି, ତ ଏବେ ଏଟା ଗେଷ୍ଟ ଦେଖିପାରୁଥିବେ ପଛରେ, ଏଇପଟେ ରହିଛି ଆମର ଯୋଉଟାକି ଆମେ ଯୋଉ ଯାଉଛେ ଖାଇବା ପାଇଁ, କଣ ସେଠି ଆଇସ୍କ୍ରିମ ଫାଇସ୍କ୍ରିମ ଯୋଉ ବି ଯାହା ବି ଲାଗିଛି, ଗୁପଚୁପ ଆଇସ୍କ୍ରିମ ଷ୍ଟଲ ପୁରା ଲାଗିଛି, ଟିକେ ଦେଖିବା। ଏଠି ଆଉ ଜଣେ ବ୍ଲଗର ଭାଇ ଆମର ଅଛନ୍ତି, ଏଠି ପାଖରେ ବସିଛନ୍ତି, ସଲ୍ୟୁସନ ବହୁତ ଦଉଛନ୍ତି, କମ୍ପ୍ଲିମେଣ୍ଟ। ଭାଇ, ତମର ଚ୍ୟାନେଲଟା କଣ?
ମୋର ଫନି ତୁଷାର।
ଫନି ତୁଷାର। ଏ ନାଁଟା ତ ଯେହେତୁ ଜାଣି ହଉନି, ପ୍ରାୟ ପାଖରେ ଫଟୋ ଲାଗିଛି, ଦେଖାଯାଉନଥିବ ଫଟୋରେ, କିନ୍ତୁ ବରର ନାମ ଯେହେତୁ ଅଛି ଆଲୋକ, ଶୁଭଲକ୍ଷ୍ମୀ। ଏବେ ଟିକେ ଯିବା ଭିତରେ, ତାଙ୍କର ସିଂହାସନ ଯୋଉଟା ଅଛି ଆମର ପଛ ସାଇଡରେ, ତ ସେଠି ଯାଇକି ଟିକେ ଦେଖିବା। ତ ସିଂହାସନରେ ଗେଟ୍ ତାକୁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ସିଂହାସନରେ ଯୋଉ ଗେଟ୍ ଅଛି, ତ ୟା ଭିତରକୁ ଏଣ୍ଟ୍ରି କରିବା।
ତାପରେ ସେ ପାଖରେ ଆମର ଯୋଉ ମୋର ବ୍ୟାକ୍ ସାଇଡ୍ରେ ଯୋଉଟାକି ଆମର ସେପଟରେ ହିଁ ଖାଇବା ପିଇବା ତାଙ୍କର ବ୍ୟବସ୍ଥା ହେଇଛି। ତ ଏପଟରେ ଦେଖିବା, ତ ଏବେ ସିଂହାସନ ଆଡ଼ିକି ଯିବା। ତ ସିଂହାସନକୁ ଯିବାକୁ ଦେଖିପାରୁଥିବେ, ସିଂହାସନ ସାଇଡ୍ରେ କି ଡେକୋରେସନଟା ଆପଣଙ୍କୁ ଦେଖାଉଛି। ତ ବହୁତ ଭିତରେ ତ ଆଡ଼ିକି ତ ଯିବା, କିନ୍ତୁ ତା ସେପାଖକୁ ଯିବା ପାଇଁ ଯୋଉ ଡେକୋରେସନରେ ଯୋଉ ଫୁଲ ତୋଡ଼ା ଗୁଡ଼ାକ ରହିଛି, ତ ୟୁନିକ୍ ଲାଗୁଛି ପୁରା। ତ ସେଟା ମୁଁ ଭାବିଲି ବ୍ଲଗରେ ଆଡ଼୍ କରିବା ପାଇଁ। ତ ଏପଟରେ ତାଙ୍କର ସିଂହାସନ ଦେଖିପାରୁଥିବେ, ଯେହେତୁ ନିଜେ ଉଭୟଙ୍କର ଫ୍ୟାମିଲି ମେମ୍ବର ସହିତ ଫଟୋ ତୋଳା ଚାଲିଛି। ତ ଆମେ ଆସିଥିଲୁ, କିନ୍ତୁ ଯେହେତୁ ବେଶୀ
ଏପଟେ ଭିଉଟା ଟିକେ କମ୍ ଆସୁଛି, ଯେହେତୁ ଏପଟେ ଲାଇଟ୍ ସୁବିଧା ଅଛି, ଏମିତି କିଛି ଥିଲା। ଏବେ ଆଗକୁ ବଢ଼ିବା, ଟିକେ ପଛ ଆଡ଼ିକି ଯିବା। ପଛରେ ଫଟୋ ଉଠାଉଛନ୍ତି କ୍ୟାମେରାମ୍ୟାନ୍। ଭାଇ, ଟିକେ ସାଇଡ୍ ଦବ ତ, ଆସୁନି ଟିକେ। ନା, ଆମ ସେପଟେ ଘର ଲାଇଟ୍ ରହିଲେ ଫଟୋ ନା ସେଟା କଣ ସିଂହାସନ।